ସେ ଖାଉ। ଗାଈ ତ ସବୁବେଳେ ଚବଉଥିବ ନା, ସେ କ'ଣ ଖାଏ? ହଁ, ଓଲୋ, ବିସ୍କୁଟ ଖାଉନି? ଓହୋ, ହଉ, ଖାଇବ ସେ ହେଲା। ଭୋକ ଲାଗୁଛି? କ'ଣ ଖାଇବୁ? କ'ଣ ଖାଇବୁ? କାହାକୁ ଭୋକ ଲାଗୁଛି? ଗାଈକୁ? ହାମାକୁ ଭୋକ ଲାଗୁଛି? ବିସ୍କୁଟ ଆଣିବା? ହଉ। ଗୋଟେ ଗୋଟେ ଦେବୁ ହେଲା। ରହ ରହ ଟିକେ, ସେ ଛଡ଼େଇ ଦିଅନ୍ତୁ। ଆରେ ରୁକ ଯା। ନା, ଦୂରରେ ପକା, ଦୂରରେ କାମୁଡ଼ି ଦବ।
ତାକୁ ଦେ ଗୋଟେ।
ତାକୁ ଗୋଟେ ଦେ। ହଁ। ସିଏ ଦବ, ତମେ କାହିଁ ଦଉଛ? ଦେ, ହେଇଠି ଦେ, ଦେ ହେଇଠି।
ଏପଟେ, ଏପଟେ, ଏପଟେ।
ଆରେ ଏପଟେ ଯାନି, କାମୁଡ଼ି ଦବ ଲୋ। ଏପଟିକି ଯା। ଆରେ ତାକୁ ଦିଅ, ସେ ଦବ। ଦେଖ କେମିତି ହେଲେ। ତଳେ ପକେଇଦେ, ଏଇଠି ତଳେ ପକେଇଦେ। ତାକୁ ଧର, ଧର, ଏଇଠି ଦେ, ଦେ, ତଳେ ଦେଉନୁ, ଦେ ବାବା। ତୁ ଧୀରେ ପକେଇବୁ ନା ଆଉ ସେ କାମ। ଆରେ ସିଏ ବହୁତ ଖାଇଲାଣି, ତାକୁ ଦିଅ। ହ୍ୱାଇଟଟା ଖାଇପାରୁନି। ଦେବେ, ଦେବେ, ଦେବେ ଲୋ। କେମିତି ଧୀରେ ଧୀରେ ତୁ ଦେଲାକୁ ଭାଙ୍ଗି ଯାଉଛି। ଆରେ ମୋ ଗାଡ଼ି ଭାଙ୍ଗିଯିବ ଗେଲୁ। ଯା ଯା, ସିଆଡ଼େ ସିଆଡ଼େ ଚାଲ, ସିଆଡ଼େ। ତୁ ଦେଇପାରୁନୁ, ଖାଲି ସେ ମାଡ଼ ହେଇଯିବେ ଜାଣିଛୁ, ଉପରେ ଚଢ଼ିଯିବେ। ତ ଦେଇପାରୁନୁ ଠିକ୍ ସେ, ଆଉ ତ ଚୁନା କରିଦେଉଛୁ, ଆଉ ଗାଈ କେମିତି ଖାଇବ? ହାମା କେମିତି ଖାଇବ? ତ ଏବେ ପୁଅ ଦେଇକି ପଳେଇ ଆସିଲା, ଏବେ ଆମେ ଚାଲିଲୁ ଘରକୁ। ବାହାରେ ଥଣ୍ଡା ଲାଗୁଛି, ଘର ଭିତରଟା ପୁରା ଗରମ ଲାଗୁଛି। ଗୋଟେ ଗୋଟେ ବର୍ଷା ହେଲାଣି, ମାନେ ପବନ, ଥଣ୍ଡା ଥଣ୍ଡା ପବନ ପଡ଼ିଲାଣି। ଭୋକ ଲାଗିଲାଣି? କ'ଣ ଖାଇବ କହୁନ? ସେଇଠି ଥିଲା, କ'ଣ ଆଣିଲନି? ନହେଲେ ସେ ବୁଢ଼ା ପାଖରୁ ବି ଆଣିଥିଲେ ହେଇଥାନ୍ତା, ବରା ଫରା ଖାଇଥାନ୍ତ। ତମେ ଖାଇଥାନ୍ତ, ମୁଁ ଆଉ ଖାଇବିନି। ଦେହ କ'ଣ ହେଇଯାଉଛି ଲୋ ମା, ଖରା ଦିନ। ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ବାହାର ଲାଇଟ୍ଟା ଟିକେ ଏମିତି ଦେଖାଯାଉଛି। ତ ବାହାରକୁ ଯାଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି କି ପୁଅ ଗାଈକୁ ଖାଇବା ପାଇଁ ଦେଉଥିଲା। ତ ଏବେ ମୁଁ ପଳେଇ ଆସିଲି। ଆଜି କାଲିଠୁ ମୋ ଦେହ ପୁରା ପ୍ରବଳ ଖରାପ, ଆଉ ସେଥିପାଇଁ ଆଜି ମୁଁ ଦିନ ସାରା କିଛି ବି ରୋଷେଇ କରିନି। ଯାହା ରୋଷେଇ କରିଛନ୍ତି ସବୁ ହଜବେଣ୍ଡ କରିଛନ୍ତି। ତ ଏବେ ପୁଅ ପାଇଁ ରୁଟି ବନେଇବା, ଆଉ ରୁଟି ଆଉ ତାର ଅଣ୍ଡା ଆମଲେଟ୍। ଆଉ ଆମର ରୋଷେଇବାସ ସବୁ ଦିନବେଳୁ ହଜବେଣ୍ଡ ଅଲରେଡ଼ି କରିଦେଇଛନ୍ତି ହେଲା। ତ ଚାଲନ୍ତୁ, ଖାଲି ଅଣ୍ଡା ଟିକେ ଭଜା ହେବ। ତ ଚାଲନ୍ତୁ ଯିବା ଆଉ ପୁଅ ପାଇଁ ରୁଟି କରିବା ଜଲ୍ଦି ଜଲ୍ଦି, ଆଉ ତାକୁ ଭୋକ ଲାଗିଲାଣି। ଆଉ ଟିକେ କ୍ୟାମେରାଟାକୁ ଗୋଟେ ସେଟ୍ କରିଦେବା ହେଲା। ତ କ୍ୟାମେରା ଗୋଟେ ଜାଗାରେ ରହିବ। ତ ମୁଁ ଗଲାବେଳେ ଲାଇଟ୍ଟା କିଛି ଦେଖାଯାଉନି, ଛାଡ଼। ମୁଁ ଯେତେବେଳେ ବାହାରକୁ ଯାଇଥିଲି ଅଟାଟା ଭଲସେ ଚକଟିକି ପଳେଇଥିଲି ହେଲା। ତ ଏବେ ରୁଟିଟାକୁ କରିଦେବି, ତାପରେ ତାର ଅଣ୍ଡା ଆମଲେଟ୍ କରିବି। ଯା ନେ, ତା ବାବାଠୁ ନେଇଥିବୁ। ଆରେ ଏତେ ଦୂରରୁ ନେଟ୍ ଯିବନି, ଯା ବାବାଠୁ ନେଇଥା। ହଁ, ଖାଇବୁ? ଭୋକ ଲାଗିଲା? ମୁଁ କରିଦେବି, ସାଙ୍ଗେ ସାଙ୍ଗେ କରୁଛି ଲୋ। ଯା ଯା ଯା, ମୁଁ କରିକି ନଉଛି ହେଲା। ତ ଗଲାବେଳେ ମୁଁ ଅଳ୍ପ ଅଟା ଚକଟିକି ଯାଇଥିଲି, ତ ଅଳ୍ପ ଚକଟିଥିଲି, ଆଉ ଟିକେ ମାନେ ଟିକେ ପାଣି ପଡ଼ିଗଲା, ତ ଘୋଡ଼େଇ ଦେଇଥିଲି। ଯେଉଁ ପାଣି ଟିକେ ହେଇଯାଇଛି ତାକୁ ଆଉ ଟିକେ ମୁଁ ମାନେ ଆଉ ଟିକେ ଅଟା ଦେଇକି ଚକଟି ଦେଉଛି ଭଲସେ। ଖରା ଦିନ ନା, ମାନେ ଫ୍ରିଜ୍ରେ ରହିଲେ ବି ମାନେ ଟିକେ ଭଲ ଲାଗୁନି, ଟିକେ ସ୍ମେଲ୍ ଟାଇପ୍ର ହେଲେ ଭଲ ଲାଗୁନି। ତ ସେଥିପାଇଁ ଅଳ୍ପ ଟିକେ ଅଟା ଚକଟିଛି ହେଲା, କାରଣ ଆମେ 3 ଜଣ ଖାଇବୁ, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଚକଟି ଦେଉଛି। ଆଉ ଯେମିତି ଟିକେ ବଳିଗଲେ ଫ୍ରିଜ୍ରେ ରଖିଦିଏ, ସେମିତି ଆଉ କରିବିନି, କାରଣ ବହୁତ ଖରା ହେଉଛି ଆଉ ଗୋଟେ ଫ୍ରିଜ୍ ବି ବନ୍ଦ ହେଉଛି ରାତିରେ, ଗୋଟେ ଗୋଟେ ସ୍ମେଲ୍ ରହିବ। ତ ସେଥିପାଇଁ ସବୁ ଜିନିଷର ଗୋଟେ ରେଷ୍ଟ ଥାଏ ହେଲା, ସେଥିପାଇଁ ଆମେ ବନ୍ଦ କରିଦେଉ, ରାତି ସାରା ଆମେ ଚଲାଉନା। ମୋ ପୁଅକୁ ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଆଗ ଅଟା ଚକଟିକି ମୋ ପୁଅର ବ୍ୟବସ୍ଥାଟା କରିଦିଏ, ତାପରେ ଯାଇକି ଯାହାର ଆମେ ଖାଇବୁ। ଆଉ ଇଏ ଏବେ ଚା ଫା ପିଇଛନ୍ତି, ସେ ଖାଇବେନି ବେଶୀ। ଏବେ ଅଟାଟା ଚକଟିକି ରଖିଦେବି, ତା ଭିତରେ ତାର ଅଣ୍ଡା ଆମଲେଟ୍ କରିଦେବି। ଟିକେ ଅଟାଟା ଟିକେ ଇଏ ହେଇଯିବ। ଆଜି ଦିନ ସାରା ମୁଁ କିଛି କାମ କରୁନି, ପୁରା ରେଷ୍ଟ, କାହିଁକିନା କାଲିଠୁ ମୋ ଦେହ ଭଲ ନଥିଲା, ତ ସେଥିପାଇଁ। ଅଟାଟା ପୁରା ହାର୍ଡ଼ ହେଇଯାଇଛି। ଏତେ ଗରମ ଲାଗିଲାଣି, କେଉଁଠି ଗୋଟେ ବର୍ଷା ଫର୍ଷା ବୋଧେ ହେଉଛି, ମାନେ ଯେଉଁ ଆକାଶରେ ପୁରା ଲାଇଟ୍ ଲାଗୁଛି, ନାଁଟା କହିବିନି, ଶାଶୁଙ୍କ ନାଁ, ସେଥିପାଇଁ। ତ ବର୍ଷା ହୁଅନ୍ତା ଯଦି ଟିକେ ଭଲ ଲାଗନ୍ତା। ଘଡ଼ଘଡ଼ି ମାରିଲାଣି କ'ଣ ଗାଡ଼ିଟା। ହଉ, ଭଲସେ ଅଟା ଚକଟି ଦେଲି, ତାକୁ ଘୋଡ଼େଇକି ଘୋଡ଼େଇକି କିଛି ସମୟ ରଖିଦେବି। ତା ଭିତରେ ପିଆଜ ଫିଆଜ ସବୁ କାଟିଦେବି। ହଉ, ମୁଁ ପ୍ରଥମେ ମୋ ପିଆଜ ଗୁଡ଼ା କାଟିଦେବି ବଢ଼ିଆ ସେ। ତା ଭଲସେ ଆଗ ଧୋଇଦେବି ହେଲା। ମୋ ପୁଅର ଯେକୌଣସି ଜିନିଷ ମୁଁ କରେ, ତାର ପିଆଜଟା ମେନ୍। ସେ ଭାତରେ ପିଆଜ ଖାଇବ, ରୁଟିରେ ପିଆଜ ଖାଇବ। ଧୋଇଦେଲି, ତ ଏବେ କାଟିଦେବା ଭଲସେ। ତାର ଏଇଟା ଅଣ୍ଡା ଆମଲେଟ୍ ହେବ। ତ ଏଇଠି ଏ ଅଣ୍ଡା କ'ଣ ଫାଟୁନି ରେ? ଆରେ ୟାର, ଫାଟିଗଲା। ଏଥିରେ ସବୁ ଲୁଣ ଫୁଣ, ଖାଲି ଲୁଣ ପଡ଼ିବ, ଆଉ କିଛି ପଡ଼ିବନି। ତାର ସାଧା ଖାଲି ଲୁଣ ଆଉ ଟିକେ ଚିକେନ୍ ମସଲା ପଡ଼ିବ, ଟିକେ ଚିକେନ୍ ମସଲା। ଆରେ ୟାର, ଏଇଟା ପୁରା ଆଉ ଚିକେନ୍ ମସଲା ନହେଲେ ବି ସେ ମ୍ୟାଗି ମସଲା ପଡ଼ିବ। ଏଠି ପଡ଼ିଗଲା, ତାକୁ ଭଲସେ ଫେଣ୍ଟି ଦେବା। ଏଠି ଅଣ୍ଡା କଲା ଭିତରେ ଆମର ଏପଟେ ହେଇଯାଇଥିବ, ତାୱା ଗରମ କରିଦେବି, ସାଙ୍ଗେ ସାଙ୍ଗେ ରୁଟି ବେଲିଦେବି।
ଆଉ ପୁଅ ତ ମୋର ଜମା ରାଗ ଖାଉନି, ତା ବାପାଙ୍କ ପରିକା। କେତେ ମଶା ହେଲାଣି। ତ ଏଠି ମୁଁ ତାୱା ଗରମ କରିଦେଲି, ଟିକେ ଗ୍ୟାସ୍ ଲଗେଇଦେବା। ଲାଇଟ୍ଟା କେମିତି ଆଜି ଟିକେ କମ୍ ଦେଖାଉଛି। ତ ହେଲା ଭିତରେ ତ ଏବେ ରୁଟି ବେଲିଦେବି। ଏପଟେ ଗୋଟେ ପଟେ କରୁଥିବି, ଗୋଟେ ପଟେ ହେଉଥିବ ଏଇଟା। ଟିକେ ଗୋଟେ ମିନିଟ୍। ତ ଏଇଟା ପୁରା ଗରମ ହେଇଗଲାଣି, ଏଥିରେ ଟିକେ ତେଲ ପକେଇଦେବି। ଜଷ୍ଟ ଟିକେ ତେଲ ପକେଇଦେବି, ତାପରେ ଇଏ କରିଦେବା। ଆଉ ତାର ପ୍ରଥମେ କରିଦେବି, ତାପରେ ଆମେ ଖାଇଲା ବେଳେ ଆଉ ଟିକେ ପରେ ଆମେ ଆମର କରିବୁ। ଇଏ ତେଲଟା ଖେଳେଇ ଦିଏ। କରିଦେଲି, ଛାଡ଼ିଦେବା। ତ ସିମ୍ରେ ବସେଇ ଦେଇଛି। ତ ଏବେ ବନେଇବି ରୁଟି। ଫଟାଫଟ ହେଇଯିବ ଆଉ ମୋ ପୁଅ ଖାଇବ, କାରଣ ସନ୍ଧ୍ୟାବେଳେ ଆଉ ସେ ବେଶୀ କିଛି ଖାଇନି। ସନ୍ଧ୍ୟାବେଳେ ଖାଲି କ୍ଷୀର ଟିକେ ପିଇଥିଲା ଆଉ ଆଇସ୍କ୍ରିମ୍ ଗୋଟେ ଖାଇଥିଲା, ଯେ ସେଇଥିରେ କ'ଣ ପେଟ ପୁରିବ? ଆଉ କିଛି ଖାଇନି। କହୁଥିଲା ବରା ଖାଇବା ପାଇଁ। ତାର ବରା ଭାରି ପସନ୍ଦ, ବରା, ପିଆଜ, ଟମାଟୋ ସସ୍ ଏଗୁଡ଼ା। ଆଉ ଏଇ ରୁଟି ତାୱା ବି ଗରମ ହେଇଗଲାଣି। ଟିକେ ତା ପାଇଁ ଟିକେ ଜଲ୍ଦି ଜଲ୍ଦି କରିଦେବା। ଟିକେ ସେକିଦେବା ହେଲା। ଦୁଇଟା ରୁଟି କରିଦେଉଛି, କାରଣ ଦୁଇଟା କାଫି, ଦୁଇଟା ବି ପୁରା ଖାଇବନି। ତ ଅଣ୍ଡାଟା ଉଲଟେଇ ଦେବା। ବାପରେ, ହେଇଗଲା, ଠିକ୍ରେ ପୁରା ଉଲଟିଲା। ତାପରେ ଆଉ ଟିକେ ପରେ ଆମ ପାଇଁ ମୁଁ ରୁଟି ବନେଇବି। ଏଇଟା ମୋ ପୁଅକୁ ଖୋଇଦେବି, ତାପରେ ପ୍ରଥମେ ଏଇଟା ଘୋଡ଼େଇ ଦେବା। ହେଲା, କାମ ଖତମ। ଦେଖିପାରୁଥିବେ। ଟିକେ ପଡ଼ିଗଲା। ଆଉ ଏଇଟା ବନ୍ଦ କରିବି। ତ ଏଇଠି ଅଣ୍ଡା ଆମଲେଟ୍ଟା ଦେଖନ୍ତୁ, ପୁରା ବଢ଼ିଆ ଭାବରେ ହେଇଯାଇଛି।